ସେ କେଉଁଦିନ ତମେ ଯେଉଁ ଝାଡ଼ା ବସିଛ ନରେନ୍ଦ୍ର ମୋଦୀ, ସେ ଝାଡ଼ାରେ କେଉଁଦିନ ବସିବେ ମୁଁ ଅପେକ୍ଷା କରିଛି। ଯେଉଁ ଆମେ ଖାଇସାରିକିରି ଝାଡ଼ା ଯାଉଛେ, ସେ ଝାଡ଼ା ଯେଉଁଦିନ ଥୁଆ ହେଇଥିବ ତାକୁ ଖତ ନାଁରେ ସେ କେଉଁଦିନ GST କରିଦିଅ। ଆଉ କ'ଣ ବାକି ଅଛି? କ'ଣ ଆଉ ବାକି ଅଛି? ଝୁଣା ମହୁରେ ଲାଗିଲା, ଲୁଣରେ ଲାଗିଲା, ଚିନିରେ ଲାଗିଲା, ଚାଉଳରେ ଲାଗିଲା, ଅଟାରେ ଲାଗିଲା, ଘିଅରେ ଲାଗିଲା, ସବୁ ତ ଖାଦ୍ୟରେ ଲାଗିଲା GST। ଆଉ ଏଥିରେ କାହିଁ ଝାଡ଼ାରେ କେଉଁଦିନ ନରେନ୍ଦ୍ର ମୋଦୀ ଲଗେଇବ, ମୁଁ ଅପେକ୍ଷା କରିବି।
ଲୋକମାନେ ହନ୍ତସନ୍ତ ହଉନାହାନ୍ତି?
ବହୁତ ହଇରାଣ। ଏଇଥିପାଇଁ 2024 ନବୀନ ଭାଇ ନରେନ୍ଦ୍ର ମୋଦୀ ବେଡ଼ିଂ ବାନ୍ଧିବେ। ଏ ଯେଉଁ GST ଲଗେଇ ଦ୍ରୌପଦୀ ମୁର୍ମୁ ନିଶ୍ଚିନ୍ତ ରାଷ୍ଟ୍ରପତି ହେଉଛନ୍ତି। ନବୀନ, ତମେ କାହିଁ ଏତେ କାନ୍ଦୁଛ? ତମ ପୂର୍ବରୁ ମୁଁ ତାଙ୍କୁ ଦିଲ୍ଲୀରେ ଫୁଲତୋଡ଼ା ନେଇ ଅଭିନନ୍ଦନ ଜଣେଇ, ଯାହା ଗୋଟେ ଓଡ଼ିଆ ଭଉଣୀ ଭାରତ ରାଷ୍ଟ୍ରପତି ହେଉଛି। ସେ କହିଲେ ଭୋଟ ନ ହଉଣୁ ମୋତେ ଅଭିନନ୍ଦନ। ମୁଁ କହିଲି ଭୋଟ ସରିଛି। ନରେନ୍ଦ୍ର ମୋଦୀ ଯେଉଁ ଅନୁସାରେ ଏନ୍ଡିଏରେ କ୍ୟାଣ୍ଡିଡେଟ୍ ତମକୁ କରିଛନ୍ତି, ଇଡି ଲଗେଇକିରି ଆନ୍ଧ୍ର ମୁଖ୍ୟମନ୍ତ୍ରୀକି ଖାଲି ଗୋଟେ ନୋଟିସ୍ ହେବ ବୋଲି କହିଦେଲେ ଫୋନ୍ରେ, ସିଏ ସେଇଠୁ ଡାଇରେକ୍ଟ ପ୍ରଧାନମନ୍ତ୍ରୀ କହିଲେ, ଆଜ୍ଞା ମୁଁ ତ ସବୁ ଭୋଟ ଦେଇ ଫେରେ କାହିଁ ଇଡି? ଶରଦ ପାୱାର ଇନକମ୍ ଟ୍ୟାକ୍ସ ଲଗେଇ ଦେଇ ସେ କହିଲେ, ପ୍ରେମ ଚିଠି ତ ମୋତେ ଦେଲ, ଆମେ ତ ସବୁ ଭୋଟ ଦେବୁ ତମକୁ। ସେ ମହାରାଷ୍ଟ୍ରରେ ସେଇଆ, ଚାରିଆଡ଼େ ଇଡି, ଇନକମ୍ ଟ୍ୟାକ୍ସ ଏବଂ CBI ଲଗେଇ ଏ ଦେଶଟାକୁ ଛାରଖାର କଲାଣି। ଇଡି ଲଗେଇ ଦରଦାମରେ ମଲେଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ମରିସାରିଲୁଣି। ତେଣୁ ନରେନ୍ଦ୍ର ମୋଦୀ 2024 ଗୋଇଂ ଏବଂ ନବୀନ ବାବୁ ତାକୁ କୁଣ୍ଢେଇକି ଧରିଛନ୍ତି। ଯେତେ ବିଲ୍ ଆସିବ ଲୋକସଭାରେ ବିଜେଡ଼ି ଭୋଟ ଦେବ, ଯେତେ ବିଲ୍ ଆସିବ ରାଜ୍ୟସଭାରେ ବିଜେଡ଼ି ଭୋଟ ଦେବ। ନବୀନ ବାବୁ, ତମ ନିଜର ଟିକେ, ତମେ ସିନା ସବୁଥିରେ କହୁଛ ନମ୍ବର 1 ବିଶ୍ୱରେ ହେଲଣି, ସେଗୁଡ଼ାକ ଫାଲତୁ କଥା।